ହାଏ, କେମିତି ଅଛନ୍ତି ସମସ୍ତେ? ବ୍ରେକଫାଷ୍ଟ କରିଲେଣି କି ନାହିଁ? ମୁଁ ବର୍ତ୍ତମାନ ବ୍ରେକଫାଷ୍ଟ କଲି ଆଉ ବାପାଙ୍କୁ ସେ ଯାହା ଖାଆନ୍ତି ତାଙ୍କୁ ବନେଇକି ବି ଦେଇଦେଲି। ବାପାଙ୍କ ଦେହ ଏବେ ବହୁତ ସିରିୟସ୍, ତ ଏଜ୍ ବି ହେଇଗଲାଣି, ତ ବହୁତ ସିରିୟସ୍, କ'ଣ ଆଉ କହିବି। ତ ମୋର ରୁଟିନ୍ ଏବେ ଏଇଆ ରହିବ, କାରଣ ତାଙ୍କ ଦେହ ଖରାପ, ତ ତାଙ୍କର କେୟାର ନେବାକୁ ପଡ଼ିବ। ତ ଏବେ ମୁଁ ସକାଳ ଖାଇବା ଖାଇକି ତାଙ୍କ ଗୋଡ଼ ଟିକେ ମୋଡ଼ି ଦେଉଛି, ତ ତାଙ୍କୁ ଟିକେ ଭଲ ଲାଗିଲେ ରୋଷେଇ କରିବି। ତାପରେ
ଆଉ କଣ?
ହଉ ହଉ, ଆଉ ଦଉନି। ତାପରେ ରୋଷେଇ କରିବି, ସେଠୁ ତାଙ୍କୁ ଖୁଆଇଦେବି ଦ୍ୱିପହରେ, କାରଣ ସେ ହାତରେ ଖାଇପାରୁନାହାନ୍ତି, ତ ତାଙ୍କୁ ଖୁଆଇ ଦେବାକୁ ପଡ଼ିବ। ତ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ଓକେ, ହାଏ, ସମସ୍ତେ ଖାଇସାରିଲେଣି କି ନାହିଁ? କେମିତି ଅଛନ୍ତି? ଆଉ ମୁଁ କହିଥିଲି କି ବାପାଙ୍କର ଖାଇବା ରୁଟିନ୍ ଦେଖେଇବି, ବାପା କ'ଣ ଖାଆନ୍ତି, କେମିତି ଖାଆନ୍ତି, ମୁଁ କେମିତି ତାଙ୍କୁ ଖୁଆଇ ଦିଏ। ସେ ପୁରା ଛୋଟ ପିଲା ଟାଇପ୍ ବିହେଭ୍ କରନ୍ତି। ତ କ'ଣ କରିବି, ଆଜି ବାପା ଖାଇଲେନି, ତାଙ୍କର ସାଲାଇନ୍ ଲାଗିଛି। ହଁ, ତ ବୟସ ଅଧିକା ହେଇଗଲାଣି, ତ ତାଙ୍କ ଦେହ ବହୁତ ସିରିୟସ୍। ଏପଟେ ବି ଲାଇଟ୍ ନାହିଁ, ଘର ପୁରା ମାନେ ବହୁତ ଗରମ, ତ ଖାଇଲେନି। ମୁଁ ଏମିତି ଖାଉଥିଲି, ବାପା ପୁରା ମାନେ ପୁରା ଘର ସାରା ଏକ କରିଦେଇଛନ୍ତି ଘର ସାରା। ତାକୁ ଏବେ ଧୁଆଧୁଇ କରିକି ଆସିଲି। କ'ଣ ଆଉ କହିବି, ଏମିତି ହେଉଛନ୍ତି ସେ, କ'ଣ କରିବା, କରିବାକୁ ତ ପଡ଼ିବ। ଯାହା ହେଲେ ସେ ବୟସ ହେଇଗଲାଣି, ସେ ଗୋଟେ ଛୋଟ ପିଲା ସହିତ ସମାନ, ତ ତାଙ୍କର କରିବାକୁ ପଡ଼ିବ। ଆମେ ଯାହା ରାଗିଲେ।